ଦେଇଛି କ୍ୱେଶ୍ଚନ୍ 2 10 2 5 k -2 ବିନ୍ଦୁଦ୍ୱୟ ଏକ ରେଖୀୟ। ତ କ'ଣ ଦେଲା? ଏଇ ଦୁଇଟା ଜାଗାରେ ଏକ୍ସ କୋଅର୍ଡ଼ିନେଟ୍ ସେମ୍ ଦେଇଛି ଆଉ ଏକ ରେଖୀୟ ଅଛନ୍ତି। ତ ଆମେ ଡ୍ର କରିବା। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏଇଟା ପଏଣ୍ଟ ହେଲା 0, ଏଇଟା 1, ଏଇଟା ହେଲା 2। 1 2 3 4 5 6 7 8 9 10। ଫାର୍ଷ୍ଟଟା କେତେ ଦେଇଛି? 2 10। ତ ସେଟା ହେବ ଏଇଠି ହେବ 2, 10, 2 ପଏଣ୍ଟ। ସେକେଣ୍ଡଟା କେତେ ଦେଇଛି? 2 5। ତ କେଉଁ ଜାଗାରେ ହେବ ନା 2 5। ଏକ୍ସ କୋଅର୍ଡ଼ିନେଟ୍ ସମାନ। ଯେହେତୁ ଦୁଇଟା ଯାକ ତିନିଟା ବିନ୍ଦୁ 2 10 2 5 k -2 ଏକ ରେଖାରେ ଅଛନ୍ତି, ତାହେଲେ କ'ଣ ହେବ? ଆମର ଲାଷ୍ଟ ରହିଲା କେ -2 ମଧ୍ୟ ଏଇ ଲାଇନ୍ ଉପରେ ପଡ଼ିବ। ତାହେଲେ କେ -2ର ଏକ୍ସ କୋଅର୍ଡ଼ିନେଟ୍ଟା ମଧ୍ୟ କେତେ ହେବ? ଏଇଟା ହେବ 2 -2, ଏଇ ପଏଣ୍ଟ। ତାହେଲେ ଏକ୍ସ କୋଅର୍ଡ଼ିନେଟ୍ ହେବ କେତେ ନା 2 ରହିବ। ଏକ୍ସ ଅକ୍ଷଠାରୁ ପି -3 -5ର ଦୂରତା କେତେ ଏକକ? ଯେହେତୁ ଏକ୍ସ ଅକ୍ଷଠାରୁ ପଚାରିଛି, ତ ତାର ୱାଇ କୋଅର୍ଡ଼ିନେଟ୍ଟା କେତେ? -5। ସେଇଟା ହେବ ତାର ଦୂରତା। କିନ୍ତୁ ଦୂରତା ଯେହେତୁ ସବୁବେଳେ ପଜିଟିଭ୍ ହୁଏ, ତ ଏଇଠି ତାର ମାଗ୍ନିଚ୍ୟୁଡ଼ ନେଇଗଲେ ସେଇଟା ହେବ 5। ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? କିଛି ନାହିଁ, ବାସ୍ ମନେ ରଖିବ, ଭାରତ ସରକାର 1989ରେ କରିଥିଲେ। ସିଗ୍ନାଲ ନ ମାନି ଗାଡ଼ି ଚାଳକ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ସିଗ୍ନାଲ ଯଦି ଗାଡ଼ି ଚାଳକ ମାନନ୍ତି, ତ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଦଣ୍ଡ ପାଆନ୍ତି? ଟ୍ରାଫିକ୍ ନିୟମ ମାନେ ଆମର ପୋଲିସ ମାନେ ରହିଥାନ୍ତି ଜଗିବା ପାଇଁ। ଏବେ କ'ଣ ହେଇଛି? ସିସି କ୍ୟାମେରା ସବୁ ଲାଗିଛି। କେଉଁମାନେ ଟ୍ରାଫିକ୍ର ନିୟମ ମାନୁନାହାନ୍ତି, କାହା ପାଖରେ ଲାଇସେନ୍ସ ନାହିଁ, କେଉଁମାନେ ପଲ୍ୟୁସନ୍ ଚେକ୍ କରିନାହାନ୍ତି, ତ ଏସବୁ ଆମର ଚେକିଂ ହେଉଛି ଗାଡ଼ିରେ ରାସ୍ତାରେ। ତ ଯେଉଁ ଜାଗାରେ ଆମର ଟ୍ରାଫିକ୍ ପୋଲିସ ବି ନାହାନ୍ତି, ସେ ଜାଗାରେ ସିସିଟିଭି ଫୁଟେଜ୍ ଲାଗିଛି, ଯିଏକି ଅଲରେଡ଼ି ରେକର୍ଡ଼ କରି ନେବ କେଉଁ ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି, ତ କେଉଁ ଡ୍ରାଇଭର ଆମର ଗାଡ଼ିର ନିୟମ ମାନି ଚଳୁନି। ତ ମାନିନେଲେ ସେ ଅଟୋମେଟିକାଲି ଆମର କ'ଣ ହେଉଛି, ସିସିଟିଭିରେ ଚେକ୍ ହେଇଯିବ, ଗାଡ଼ି ନମ୍ବର ଆସିଯିବ ଆଉ ଫାଇନ୍ ଆପେ ଆପେ ପଡ଼ିଯିବ। ତ ଏଇଟା ଆମର ସିସିଟିଭିରେ ହୋଇଥାଏ। ପାର୍ଶ୍ୱସ୍ଥ ଚିତ୍ରରେ L1 କ'ଣ ଦେଇଛି? ଏଇଟା ଗୋଟେ ଚିତ୍ର ଦେଇଛି। ତ L1 parallel L2, T1 to T2ଟା ଦୁଇଟା ଛେଦକ। ତ ଏଠି ଏଇ ପ୍ରପୋର୍ସନାଲ୍ ଟୁ ଏସ୍, ଏଇ ସମାନୁପାତି ଏ ବି। ଏ ବିଟା କେତେ ହେବ ତାହେଲେ? ଏଇଟା ହେଲା ଏ ବି। ଏଇଟା କାହା ସାଙ୍ଗେ ସମାନ ହେବ? ସି ସମାନୁପାତି ସି ଡି ସାଙ୍ଗରେ ହେବ ଯେ, କାହିଁକି ନା L1 L2 ସମାନ୍ତର, T1 T2 ଦୁଇଟା ଛେଦକ। ଏ ଚିତ୍ର ଦେଖିଲେ ବି ତମେ ଜାଣିପାରିବ, ବହୁତ ସହଜ ଏଇଟା। କ'ଣ ଦେଇଛି 27 ନମ୍ବର? ପାର୍ଶ୍ୱସ୍ଥ ଚିତ୍ରରେ BACର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରେ, ତେବେ ତ୍ରିଭୁଜ APD ଓ ABCର କ୍ଷେତ୍ରଫଳର ଅନୁପାତ ପଚାରିଛି। ତାହେଲେ ଯଦି BACକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ BAD କୋଣ କାହା ସାଙ୍ଗେ ସମାନ ହେବ? DAC କୋଣ ସହିତ ସମାନ ହେଇଯିବ। ତାହେଲେ ଯଦି ଡି ବିନ୍ଦୁରେ ଛେଦ କରୁଛି, ଏଇଟା ଡି ବିନ୍ଦୁରେ ଛେଦ କଲା, ତାହେଲେ ଆମର କ'ଣ ପାଇବା? ଏଇ ତ୍ରିଭୁଜ ଦୁଇଟା ଯେହେତୁ ତାଙ୍କର କୋଣ ଦୁଇଟା ସର୍ବସମ ହେଲେ, ଏଇ ତ୍ରିଭୁଜ ଦୁଇଟା ମଧ୍ୟ ସର୍ବସମ ହେବ। ତ୍ରିଭୁଜ ଦୁଇଟା ସର୍ବସମ ହେଲେ ତାର କ୍ଷେତ୍ରଫଳ ଅନୁପାତ ତାହେଲେ କାହା ସାଙ୍ଗରେ ସମାନ ହେବ? ଦୁଇଟା ସମକୋଣୀ ତ୍ରିଭୁଜ, ଏଡି ବାହୁଟା ଦୁଇ ଜଣଙ୍କ ପାଇଁ ସମାନ ରହିଲା। ତାହେଲେ ଏବେ ତାର କ୍ଷେତ୍ରଫଳଟା କାହା ସାଙ୍ଗରେ ସମାନ ହେବ? କ୍ଷେତ୍ରଫଳ ଅନୁପାତଟା କାହା ସାଙ୍ଗରେ ସମାନ ହେବ ନା AB proportional AC ସାଙ୍ଗରେ ସମାନ ହେବ, AB is to AC। ତାହେଲେ କ୍ଷେତ୍ରଫଳଟା କାହା ସହିତ ହେବ? AB is to AC। ପାର୍ଶ୍ୱସ୍ଥ ଚିତ୍ରରେ ଏଡି ସମାନ୍ତର BC, AD is to BC equal to 1:2। ତ OABର କ୍ଷେତ୍ରଫଳ, AOBର କ୍ଷେତ୍ରଫଳ ଦେଇଦେଇଛି 16 ବର୍ଗ ସେଣ୍ଟିମିଟର। ତ ସେ AODର କ୍ଷେତ୍ରଫଳ ପଚାରିଛି। ତ ସେମାନଙ୍କର AD ଆଉ BC ଭିତରେ ଆମର କେତେ ରହିଲା? AD Bai BCଟା କେତେ? 1/2। ଆଉ AD parallel କାହା ସହିତ? BC ସାଙ୍ଗରେ। ତ ୟାର କ୍ଷେତ୍ରଫଳ କେତେ ହେଇଯିବ? AOBର କ୍ଷେତ୍ରଫଳଟା କେତେ ହେବ? ଯେହେତୁ ଏଇଟା ଚାରି ଭାଗ ହେଇଥିଲା, ତ ତାହେଲେ ଯଦି ଏ ଓ ବିର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲା, ତାହେଲେ ଏ ଓ ଡିର କ୍ଷେତ୍ରଫଳ କେତେ ହେଇଯିବ ନା 4 ବର୍ଗ ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 29 କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ ଏବିସିର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରେ। AB 14 degree, BC 8 centimetre, sorry, 14 centimetre ଓ BC 8 centimetre ହେଲେ AP is to AC ପଚାରିଛି। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି, ଏଇଟା ହେଲା ପି। ବିସିର ସମଦ୍ୱିଖଣ୍ଡକ, ତ ଏଇ କୋଣ ଏଇ କୋଣ ସମାନ ହେଇଗଲା। ଏ ବିଟା 14 ସେଣ୍ଟିମିଟର, ଏଇଟା 8 ସେଣ୍ଟିମିଟର। ଯଦି ଏ ବିଟା 14 ସେଣ୍ଟିମିଟର ହେବ, ତାହେଲେ ଏସ୍ ପିଟା କେତେ ହେବ ନା AP equal to 14 by 2 ହେଲେ ଆମର 7 ସେଣ୍ଟିମିଟର ହେଇଯିବ। ସେମିତି ପିସିଟା କେତେ ହେବ? 8 ବାଇ 2 କଲେ 4 ସେଣ୍ଟିମିଟର। ତାହେଲେ ଏସିଟା କେତେ ହେବ ନା ଏପି ପ୍ଲସ୍ ପିସି ହେଲେ 11 ସେଣ୍ଟିମିଟର। ତାହେଲେ ଏପି ବାଇ ଏସି କେତେ ହେଇଯିବ? 7 centimetre by 11 centimetre equal to 7 is to 11। ତାହେଲେ 30 କ୍ୱେଶ୍ଚନ୍ ଦେଖ, ଦେଇଛି ଏବିସି ତ୍ରିଭୁଜ ଦେଇଛି। ଏବିସି ଭିତରେ କ'ଣ ତ୍ରିଭୁଜ ଅଛି? ଡିଇଏଫ୍ ଅଛି। ତ ଡିଇଏଫ୍ ହେଲା, ତାହେଲେ ସେ ଆମକୁ ପରିସୀମା ପଚାରିଛି ଡିଇଏଫ୍ ତ୍ରିଭୁଜର। ତାହେଲେ ଡିଇଏଫ୍ ତ୍ରିଭୁଜର ପରିସୀମା DE plus EF plus FD। ତ ତ୍ରିଭୁଜ ଏବିସିର ପରିସୀମା କେତେ ହେବ? AB plus BC plus AC। ତାହେଲେ କେତେ ଏବିଟା ଦେଇଛି? 6 plus 8 plus 10, 24 centimetre. ତ ତ୍ରିଭୁଜ ଡିଇଏଫ୍ର ପରିସୀମାଟା କେତେ ହେବ ନା ହାଫ୍ ପରିସୀମା କାହାର ନା ତ୍ରିଭୁଜ ଏବିସିର। ତାହେଲେ ତ୍ରିଭୁଜ ଡିଇଏଫ୍ର ପରିସୀମା ହାଫ୍ ଅଫ୍ ତ୍ରିଭୁଜ ଏବିସିର। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ତାହେଲେ ଗୋଟିଏ ରେଖାଖଣ୍ଡ ଆମର ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ତାହେଲେ ଏଇଠି କ'ଣ ଦେଇଛି ନା ପଚାରିଛି କି ଦତ୍ତ ଚିତ୍ରରେ BAC କୋଣ OBC କୋଣ ମିଶିକି କେତେ ଡିଗ୍ରୀ ହେବ? ତାହେଲେ ଏଇଠି କ'ଣ ହେବ ନା ଏଇ ଚିତ୍ରରେ ଆମର BAC କୋଣ ଆଉ OBC କୋଣଟା ଆମର ମିଶିଲେ କେତେ ହେବ ନା 90 ଡିଗ୍ରୀ ହେବ, ଅନୁପୂରକ କୋଣ। ଏଇଠି କ'ଣ ହେବ ନା ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତ PQR ର କେନ୍ଦ୍ର ଓ, କେନ୍ଦ୍ର ରହିଲା ଓ, PQ acre ଅନ୍ତଃସ୍ଥ ବିନ୍ଦୁ ରହିଲା S ଓ PSQ 140 degree. ଚାପଟା କେତେ ନା 140 ଡିଗ୍ରୀ ହେଲେ ସେ PSQଟା କେତେ ପଚାରିଛି, ଏଇ କୋଣଟା କେତେ ପଚାରିଛି। ହେଲେ ଏଇ କୋଣଟା କେତେ ହେବ? ଏଠି 140 ଡିଗ୍ରୀ ଗଲେ ଏଇଟା ଆମେ କେତେ ପାଇବା? ତାହେଲେ PSQ କୋଣ କେତେ ହେବ? ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ତାହେଲେ ABCD ଆମର ଗୋଟେ ବୃତ୍ତ ଭିତରେ ଯେତେବେଳେ ଟ୍ରାପିଜିୟମ୍ ଥିବ ଏବଂ ଟ୍ରାପିଜିୟମ୍ର କ'ଣ ହେଇଥାଏ, ତାର ମଧ୍ୟ ଦୁଇଟା ବାହୁ ଆମର ସମାନ୍ତର ଥାନ୍ତି। ତେବେ ତାହେଲେ ସେ ଟାଇମ୍ରେ କ'ଣ ହେବ? ତ ଏଇଟା ଗୋଟେ ଟ୍ରାପିଜିୟମ୍ ହେଲା ଆମର ABCD। ତାହେଲେ କ'ଣ ହେବ ନା AB parallel CD ସହ। ତାହେଲେ ଏଇଠି କ'ଣ ହେବ? କଣ୍ଡିସନ୍ ଭାବରେ ମନେ ରଖିଥିବ, ଏଡିଟା AB CD ସାଙ୍ଗରେ ପାରାଲାଲ, ଆଉ AD କାହା ସହିତ ସମାନ ହେବ? ଇକ୍ୱାଲ୍ ଟୁ BC ହେବ।
ଏଇଟା ମନେ ରଖିବା। ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଓ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। BX ଏଇଟା ଦେଲା 55 ଡିଗ୍ରୀ, AYDଟା ଦେଲା 75 ଡିଗ୍ରୀ। ତାହେଲେ BXA ଚାପର ପରିମାଣ 55 ଡିଗ୍ରୀ, AYD ଚାପର ପରିମାଣ 75 ଡିଗ୍ରୀ। ତାହେଲେ BXA ଚାପ AYD ଚାପ କେତେ ହେବ? 55 ଡିଗ୍ରୀ ପ୍ଲସ୍ 75 ଡିଗ୍ରୀ 130 ଡିଗ୍ରୀ। ତାହେଲେ BCD କୋଣ କେତେ ହେବ? 130 ଡିଗ୍ରୀ ବାଇ 2, ତାହେଲେ 65 ଡିଗ୍ରୀ।